ଦେଖନ୍ତୁ ଭାଇମାନେ ଖାଉଛନ୍ତି, ଦେଖ ଏତେ ସ୍ୱାର୍ଥପର, ମାନେ ମୋତେ ଡାକୁନାହାନ୍ତି, ଏତେ ସ୍ୱାର୍ଥପର।
ଭାତ ବଢା ହେଇଛି।
ଭାଇ, ତମେ ଏତେ ସ୍ୱାର୍ଥପର କେମିତି ହେଲ? ଅନାନି ଟିକେ ମତେ, କେମିତି ହେଲ?
ଦେଖୁଛ ତ କି ଜିନିଷଟା ଦଳା ହଉଛି।
କ'ଣ କି ସେଟା?
ଏଟା ଦଳିଲେ ମୁଁ କାହାକୁ ଡାକେନି।
ସେଇଥିପାଇଁ ଖାଇଦଉଛ ଆଁ? ସ୍ୱାର୍ଥପର ଦେଖନ୍ତୁ ଭାଇମାନେ, ଏକ ନମ୍ବର ସ୍ୱାର୍ଥପର। ଦେଖ, ଖାଇବାକୁ ଡାକୁନାହାନ୍ତି ମତେ, ଏତେ ବେଜିତ କରୁଛନ୍ତି ମତେ।
ମୁଁ ଦଳି କାକୁଡ଼ି, ଆଳୁ, ଲଙ୍କା,
ଦୋଟି ସୂର୍ଯ୍ୟମୁଖୀ ଲଙ୍କା।
ମୋ ପାଇଁ ରଖିବ ନା?
ଶୁଣ ଶୁଣ ପୂର୍ଣ୍ଣମ, ଦୋଟି ସୂର୍ଯ୍ୟମୁଖୀ ଲଙ୍କା ସହିତ ଚାରି ପାଞ୍ଚଟା ଦେଶୀ ରସୁଣ ସହିତ ଲୁଣି ଶୁଖୁଆର ପିସ୍ ଦଳି ଦବ, ପଖାଳକୁ ତଣ୍ଟିଆ ମାରିକି ନେଇଯିବ ଭିତରୁ।
ତଣ୍ଟିଆ ମାରି, ଆଉ କିଛି ନଗିଆ ଦରକାର
ପଖାଳ ଯଦି ନ ଯାଉଥିବ ତ ତଣ୍ଟିଆ ମାରି ମାରିକା ନେଇଯିବ।
ଆଉ କିଛି ନଗିଆ ଦରକାର ନାହିଁ ନା?
କିଛି ଦରକାର ନାହିଁ। ଏଇ ଯୋଉ ତାପରେ ଭଲ ତ ସ୍ପେଶାଲ ଆଇଟମ୍ ହେଇଛି ଦେଖ, ସାଇଁ ଭଜା ହେଇଛି, ପିଆଜ ସାଇଁ, ଆଳୁ ଚୋଖା, ଆଉ ଏଟା ଆମର ମୂଳା ଆଳୁ ଭଜା, ଆଉ କାକୁଡ଼ି ଆଳୁ ଛଟପଟ ହଉଛନ୍ତି, କ'ଣ ଦଳା ହେଇଛି ଏଠି।
ଦଳା ଦଳା ନହେଲେ ଆଉ ତମେ ତମ ଶୁଖୁଆ ଦଳା, ଆମେ ସାଧା।
ଆଳୁ କରୁନା ନା। ହାତ ପୁରା ନାଇଁ କେଣି, ଟିକେ ରହିଯା, ଟିକେ ରହିଯା, ଟେଷ୍ଟ କର।
କଣ୍ଟ୍ରୋଲ ବାହାରେ ଗେଲୁ।
କେମିତି ହେଇଛି କୁହ।
ଯୋଉଠି ହବା କଥା ଏମିତି ହେଇଛି ଆଉ।
ଗେଲୁ ପୁରା କଣ୍ଟ୍ରୋଲ ବାହାରେ।
ଗେଲୁର ନାଳ ଗଡ଼ିଲାଣି ନା ଗେଲୁ?
ବାପା ଖାଉଛନ୍ତି, ଗେଲୁ ଖାଲି ନାଳ ଗଡୁଛି।
ଲଙ୍କାଟା କିନ୍ତୁ ରାଗ ନାହିଁ।
ଗେଲୁ।
ଏଇ, ରହିଯା।
ଗେଲୁ ରେ ଗେଲୁ, ନାଳ ଗଡ଼ିଲାଣି। ଦେଖନ୍ତୁ ଭାଇମାନେ, ଗେଲୁର ନାଳ ଗଡ଼ିଲାଣି।
ରହିଯା।
ସେ ଆଉ ଖାଇ ହଉନି, ଖାଇବନି ଲୁଣି ଶୁଖୁଆ। ଗେଲୁର ନାଳ ଗଡ଼ିଲାଣି, ଗେଲୁ ଗଳି ପଇଲା, କଣ୍ଟ୍ରୋଲ କରିପାରୁନାହାନ୍ତି ଆଉ ସିଏ। ଦେଖନ୍ତୁ ଭାଇମାନେ।
ସେତିକି।
ଆଉ ବାପା ମାନେ କହୁନୁ, ବାପା ମାନେ।
ତାଙ୍କ ଭାଇ ଖାଇବେ ବୋଲିକି, ଆଜି ଡ୍ୟୁଟି ଯିବେ ବୋଲିକି ପୁରା ଭୋରୁ ଭୋରୁ ବାଇଗଣ ପୋଡ଼ୁଛନ୍ତି ଖଡ଼ିକାତିରେ ଖେଚିକି। ଦେଖ, ଗୋଟେ ନୂଆ ଷ୍ଟାଇଲରେ। ଦେଖନ୍ତୁ ଭାଇ, ଦେଖନ୍ତୁ।
ଏଟା ଗୋଟେ ନୂଆ ରେସିପି।
ନୂଆ ରେସିପି ଆଉ।
ଆମ ଚଗୁଲୁ ଖାଇବ ନା। ଭଜା ବସିଛି, ଗରମ ପାଣି, ଆଳୁ ବି ଗ୍ୟାସରେ ବସିଛି।
ଆସିକି 6:30 ହେଲାଣି ତ, 5 ମିନିଟ୍ ଅଛି 6:30 ହବାକୁ। ସେଇ ଯୋଗୁ ଜଲ୍ଦି।
6ଟା 25 ନ କହିକି।
5 ମିନିଟ୍ ଅଛି, 6:25 ନୁହଁ, 5 ମିନିଟ୍ ଅଛି। ମୋର ଘଣ୍ଟାରେ ଟିକେ ଜ୍ଞାନ ଅଧିକା ତ, ସେ ଯୋଗୁଁ କହିଦେଲି। ଭାଇ କିଛି ଖରାପ ଭାବିବେନି। ଦେଖନ୍ତୁ, ଖଡ଼ିକା ଖେଞ୍ଚା ହେଇକି ତା ପେଟରେ ଚିରା ହେଇକି ପୋଡ଼ା ହେଉଛି। ଦେଖ କେମିତି ଜିଅନ୍ତା, ଏ ହେଉଛି ଜିଅନ୍ତା ବାଇଗଣ। ଦେଖିବା କେମିତି ଗ୍ୟାସରେ କ'ଣ ବସିଛି, କ'ଣ ବସିଛି?
ଏଠି ଭଜା ବସେଇଛି।
ମସଲା ଦିଆ ଭଜା।
ଏଟା ମସଲା ଦିଆ ଭଜା।
ସକାଳୁ ପୁରା 6:30 ହେଇନି, 4ଟା ରାତିରୁ ଉଠୁଛ ବୋଧେ?
କି ମୁଁ ନା ଜମା 4ଟାରେ ଉଠିବିନି, 5ଟାରେ ଉଠିବାକୁ ପଡୁଛି। ଡ୍ୟୁଟି ସବୁ ଯିବେ ନା। ଆଉ ଏଠି ତ ଗରମ ପାଣି ବସିଛି, ବାପା ଗାଧେଇବେ, ଆଳୁ ବସିଛି ତଳେ। ଏକାଥରେ ଗୋଟେ ଗୁଲେ 2ଟା ଶିକାର ହେବ। ଏକାଥରେ ଆଳୁ ସିଝା ହବ, ପାଣି ବି ଗରମ ହବ। ଯୋଉ ଭାଇ ଭଉଣୀ ମାନେ ଦେଖୁଛନ୍ତି, ଏମିତି ରୋଷେଇ କରିବେ।
5ଟାରେ ଉଠିକି ରୋଷେଇ କରିବୁ ନା କ'ଣ?
ଏମିତି ରୋଷେଇ କରିବେ, ସୁବିଧା ହବ ଆପଣମାନଙ୍କୁ। କମ ସମୟରେ ସବୁ ଜିନିଷ ଫଟାଫଟ ହେଇଯିବ। କଣ ଏତେ ଛୋଟ ହେଇଗଲାଣି ଦାଦା?
ଛୋଟ।
ଆଁ?
ଛୋଟ ଏଗୁଡ଼ା କାଟନ୍ତି ଦେଖନି ଛୋଟ।
ଦେଖିବା।
ଚଳିବ।
ଟିକେ ସାଇଜ କର ନା।
ଗେଲୁ ଆଜ୍ଞା 2ଟା କତର ଗାର ପକେଇଦ।
ଆଉ
ତାର ଗୋଟେ ବର୍ଷ ନହେଲେ ତମ 3ଟା ଗାର ପଡ଼ିବ।
ଆମର ଦେଶୀ ସେଲୁନ୍ ହେଲା। ଆଗେ ସବୁ ଏମିତି ଘରେ କାଟୁଥିଲା ନା ଆଉ କ'ଣ ସେଲୁନ୍ ଏବେ ହେଲା ନା ସବୁ ଆଉ କ'ଣ। ସେମ୍ ଜିନିଷ ସେଲୁନରେ ଖାଲି ଗଲେ ଗୋଟେ ଚେୟାରରେ ବସିବ ଆଉ ନା ଦାଦା?
ତାପରେ ଇଏ ଚୂଡ଼ା ଟିକେ, ଇଏ କଟା ଟିକେ କେଉଁଥିରେ ନା ଯୋଉ ମେସିନ୍ ହେଲେ ଟିକେ ଭଲ।
ମେସିନ୍ ଅଛି ଯେ ଗୋଟେ ଘରେ, ସେଇ ତା ଯେତେ ବସି।
ତମର କୁଆଡ଼ୁ କ'ଣ ହଉନି ତ? ଏ ତ କୁଆଡ଼ୁ କିଛି ହଉନି।
ତାଙ୍କର ମଝି ଚିନ୍ତା ନାହିଁ, କୁଆଡ଼େ କିଛି।
ଗାଧେଇ ସାଇଲେ ଯାହା ହବ।
ତାଙ୍କର ସାଇଡ୍ ସେ ତାରିଖ ହୁଏ କି?
ମଝି ସେତାନି।
ତାଙ୍କର ମଝି ଚିନ୍ତା।
ମୋର ଉପରେ କୁଣ୍ଡ ଦେମି। ଗେଲୁ କାଟି କାଲି କାଟିଥିଲା ନା?
ଗେଲୁ କାଲି କାଟିଥିଲା। ତାର ବସିଲା ତ କହିଲା ଗାର ପକାଯାଏ। କହିଲା, ମୁଁ ଯେମିତି କରିମି ତମେ ସେମିତି କାଟିବ ଅଜାକୁ।
ଗୋଟେ ଗାର ପକେଇ ଦେନି ଓ ଖାଲି।
ଏତେ ଖୁସି ମାନେ ଗୋଟିଏ ଗାରରେ। ଆମ ପୂନମ ତା ଡ୍ୟୁଟି କରିଛି, ପୁରା ଧାନ ଫାନ ବୋହୁଛି ପୁରା। ଆଜି ଆମ ଧାନ ଓଷା ହେଇଥିଲା। ଇଏ ତ ଆମ ହିରୋଇନ। ଆଉ ଏ ନୂଆ ବର୍ଷ ତାର ଫିଲ୍ମ ରିଲିଜ ହବାର।
ଥଣ୍ଡା କରିବୁ କହିଲେ। ହଁ, ସେଟା ପୁରେଇ ଦେ, ମୁଁ କୁଢ଼େଇବି, ଥଣ୍ଡା ହବ।
ଯୋଉ ଭାଇମାନେ ଦେଖୁଛନ୍ତି, ଏଇ ଦାଦାଙ୍କ ସହିତ ଯୋଗାଯୋଗ କରିବେ। ଦାଦା ଭଲ ଚୂଳ କାଟୁଛନ୍ତି।
ଫଟୋ ଉଠୁଛି।
ଭାଇ, କ'ଣ କରୁଛ?
ଏଇଟା ବା ଗୋଟେ ରାନା ଘରେ ରହିଲେ ମୋର ନୁନ୍ଦୁରି ବ୍ୟବସାୟୀ। ଆଉ ଗୋଟେ ମନ ହେଲା ଆଜି ଗୋଟେ, ମୁଁ କହିଲି ନିଜ ହସ୍ତରେ କରିବା ଆଉ କୋବି, ଗ୍ରୀନ୍ ମଟର, ଆଳୁ, ପୁରା ଭୋଜି ଟାଇପ୍ର ଆଉ।
ତା ନାଁଟା କ'ଣ?
ନାଁଟା ହେଲା କୋବି ସର୍ବହରା ଆଉ କମ୍ ମସଲାରେ ହବ ଆଉ। ମାନେ ତା କୋବିର କେହି କିଛି ମା ବାପା ନାହାନ୍ତି, ସର୍ବହରା ହେଇଯାଇଛି, ମସଲା କମ୍ ଦିଆ ହେଇକି ହବ ଆଉ।
ଆଜି ତମର ଡ୍ୟୁଟି ଚାଲିଛି?
ହଁ ବା, କ'ଣ କରିବା ଆଉ, ଘରେ ଅଛି ଯେତେବେଳେ କରିକି ଖୁଆଇବି ଆଉ।
ତମ ସ୍ତ୍ରୀ ବିଦେଶ ଯାଇଛି?
ଆଁ?
ତମ ସ୍ତ୍ରୀ ବିଦେଶ ଯାଇଛି?
ଦିଦି କଲେଜ ଯାଇଛନ୍ତି।
ଦେଖନ୍ତୁ, ଇଏ ବନି ଦିଦିର ଆଜି ନାକ ଫୋଡ଼ା ହବ। ଆଉ ତା ସାଙ୍ଗମାନେ ତାକୁ ଆଇଛନ୍ତି ସବୁ କହିବାକୁ। ଏ ଇନ୍ଦୁ ଆଉ ଇଏ ତେଜସ୍ୱିନୀ ଲୁଚି ଯାଉଛି। ଆଉ ଏ ଗୁନ୍ତା ଆଗତୁରା ଫୋଡ଼େଇ ଦେଇଛି। ଆଉ ହେ ମାମା ସେଠି ସୂତା ଇଏ କଲାଣି। ତା ବନି ପୁରା ମାଲୋ। ହେଇ ବନିର ହେଇ ବନି ଆ ହେଲାଣି। ହେଇ ବନି ଫୋଡ଼ି ସାଇଲେ। ହେ ବାବା ଆସି ପୁଣି ଭିଡ଼ିଓ କଲେଣି ମଝିରେ।